ନମସ୍କାର ବନ୍ଧୁଗଣ, ମୁଁ ଆଜି ପୁଣି ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଏକ ଟପିକ୍ ନେଇକି ଏବଂ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଜବରଦସ୍ତ ମୋଟିଭେସନ୍ ଦେବ। ଏହି ବିଶ୍ୱାସରେ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଉଥିବା ବିଭିନ୍ନ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ଏବଂ ଆପଣ ସବୁବେଳେ ସେଲ୍ଫ ମୋଟିଭେଟେଡ୍ ରହିପାରିବେ। ଏବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ବହୁତ ଜବରଦସ୍ତ ଅଟେ, କାହିଁକି ନା ଆଜି ଏ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ମୁଁ ଦୃଢ଼ ବିଶ୍ୱାସ କରୁଛି ଯେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ନିଶ୍ଚିତ ଭାବରେ ବହୁତ ବଢ଼ିଯିବ। ତ ଆଜିର ଏ ଷ୍ଟୋରିର ନାମ ହେଉଛି ଫେସ୍ ଦ ଫିୟର, ମାନେ ଭୟକୁ ସାମନା କରନ୍ତୁ। ହଁ ବନ୍ଧୁଗଣ, ଆପଣ ଭୟକୁ କିଭଳି ଭାବରେ ସାମ୍ନା କରିବେ କିମ୍ବା ଆପଣ ଭୟକୁ ସାମ୍ନା କଲେ ଆପଣଙ୍କର ଲାଭ କ'ଣ ହେବ, ଆପଣ ଏ ଷ୍ଟୋରିଟି ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଷ୍ଟୋରିଟି ଏହିପରି ଅଟେ ଯେ ଥରେ ବିକାଶ ଏବଂ ସୁରେଶ ବୋଲି ଦୁଇଟା ସାଙ୍ଗ ଥିଲେ। ସେମାନେ କୌଣସି କାମରେ ଗୋଟେ ଜାଗାକୁ ଯାଇଥିଲେ ଏବଂ ତାଙ୍କ ଘରକୁ ସେମାନେ ଫେରୁଥିଲେ। ତ ଫେରୁ ଫେରୁ ତାଙ୍କୁ ରାତି ହେଇଗଲା ଏବଂ ରାତି ହେଲା ସମୟରେ ସେମାନେ ଯେଉଁ ରାସ୍ତାରେ ଯାଉଥିଲେ, ସେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ତ ଜଙ୍ଗଲ ଦେଇକି ସେମାନେ ଆଗକୁ ଯାଉଥାନ୍ତି, କିନ୍ତୁ ଗଲାବେଳେ ସେମାନେ ଭାବିଲେ ଯେ ଆଉ ସେମାନେ ଆଗକୁ ଯାଇପାରିବେ ନାହିଁ, କାରଣ ରାତି ବି ବହୁତ ହେଇଗଲାଣି, ପୁରା ଘନ ଅନ୍ଧକାର, ଆଉ ସେମାନେ ଆଗକୁ ଯିବା ବି ସମ୍ଭବ ବି ନୁହଁ। ତ ସୁରେଶ ଓ ବିକାଶ ରାତିରେ ସେ ଜଙ୍ଗଲରେ ରାତି କଟିବା ପାଇଁ ସ୍ଥିର କଲେ ଏବଂ ସେମାନେ ଆଉ ଗୋଟେ ବିଷୟ ବି ସ୍ଥିର କଲେ ଯେ ଜଣେ ଯଦି ଶୋଇବ, ଜଣେ ଜଗିବ, ପୁଣି କିଛି ସମୟ ପରେ ଜଣେ ଶୋଇବ, ପୁଣି ଆର ଜଣକ ଜଗିବ। ତ ପ୍ରଥମେ ସୁରେଶ ଶୋଇଲା ଏବଂ ବିକାଶ ଜଗିଲା। ତ ଏଠାରେ ଏକ ଅଦ୍ଭୁତ ଘଟଣା ଘଟିଲା। ତ ବିକାଶ ଯେତେବେଳେ ଜଗିଥାଏ, ଗୋଟେ ରାକ୍ଷସଟି ଆସିଲା ଏବଂ ଯେତେବେଳେ ସେ ରାକ୍ଷସକୁ ବିକାଶ ଦେଖିଲା, ବିକାଶ ଡରିଗଲା। ତାପରେ ସେ ରାକ୍ଷସର ସାଇଜ୍ ଯେଡ଼ିକି ଥିଲା, ରାକ୍ଷସର ସାଇଜ୍ ମାନେ ଯେଡ଼େ ଆକାରର ଥିଲା, ସେ ଆକାରରେ ପୁରା ବହୁତ ବଡ଼ ହେଇଗଲା। ତ ବିକାଶ ଅଧିକ ଡରିଗଲା ଏବଂ ସେ ପଛକୁ ଘୁଞ୍ଚି ଆସିଲା। ତ ରାକ୍ଷସର ସାଇଜ୍ ପୁଣି ବଢ଼ିଗଲା। ତ ବିକାଶ ଆହୁରି ଡରିଗଲା। ତ ସେ ପଛକୁ ଘୁଞ୍ଚି ଆସିଲା ଏବଂ ବେହୋସ ହେଇଗଲା। ତ ରାକ୍ଷସର ଆକାର ବହୁତ ବଡ଼ ହେଇଗଲା। ସେପଟେ ସୁରେଶ ଶୋଇଥାଏ। ତାକୁ ଲାଗିଲା ଯେ ବିକାଶ ଯେହେତୁ ଆସିଲାନି, ତ ସେ ନିଜେ ଉଠିକି ବିକାଶ ପାଖକୁ ଗଲା ଏବଂ ସେ ଦେଖିବାକୁ ପାଇଲା ଯେ ବିକାଶ ଅଚେତ ଅବସ୍ଥାରେ ପଡ଼ିଛି ଏବଂ ସେ ହଠାତ୍ ଦେଖିଲା ତା ସାମ୍ନାରେ ଏକ ବିରାଟ ବଡ଼ ଏକ ରାକ୍ଷସ ଠିଆ ହେଇଛି। ସୁରେଶ ସେ ରାକ୍ଷସଟିକୁ ଦେଖିଲା ମାତ୍ରେ ଭୟ ନ କରିକି ତା ସାମ୍ନାରେ ଠିଆ ହେଲା। ଏବେ କ'ଣ ହେଲା ନା, ରାକ୍ଷସର ସାଇଜ୍ ଯେଡ଼ିକି ବଡ଼ ଥିଲା, ସାଇଜ୍ରେ ତାର କମିଗଲା। ପୁଣି ସୁରେଶ ଦୁଇ ଷ୍ଟେପ୍ ଆଗକୁ ଗଲା, ତ ରାକ୍ଷସର ସାଇଜ୍ଟି ପୁଣି କମିଗଲା। ପୁଣି ସୁରେଶ ଆଉ ଦୁଇ ଷ୍ଟେପ୍ ଆଗକୁ ଗଲା, ପୁଣି ସେ ରାକ୍ଷସର ସାଇଜ୍ଟି ପୁଣି କମିଗଲା। ଯେତେ ଯେତେ ସୁରେଶ ସେ ରାକ୍ଷସ ଆଡ଼କୁ ଯାଉଥାଏ, ଯେତେ ଯେତେ ପାଦ ଆଗକୁ ବଢ଼ୁଥାଏ, ସେ ରାକ୍ଷସ ସେତେ ସେତେ ଅଧିକ ଛୋଟ ଛୋଟ ହେଇ ହେଇ ଆସୁଥାଏ। ତ ସୁରେଶ ଜାଣିଗଲା ଯେ ସେ ଯେତେବେଳେ ରାକ୍ଷସକୁ ସାମ୍ନା କରୁଛି ଦୃଢ଼ତାର ସହିତ, ତ ରାକ୍ଷସର ସାଇଜ୍ କମ୍ ହେଇ ହେଇ ଆସୁଛି। ଏବେ ସୁରେଶ ଅଧିକ ଦୃଢ଼ତାର ସହିତ ସେ ରାକ୍ଷସ ଆଡ଼କୁ ଗଲା ଏବଂ ଯେତେବେଳେ ସୁରେଶ ଦୃଢ଼ତାର ସହିତ ସେ ରାକ୍ଷସର ପୁରା ପାଖକୁ ମାଡ଼ିଗଲା, ରାକ୍ଷସର ସାଇଜ୍ଟି ପୁରା କମିଗଲା ଏବଂ ଛୋଟ ହେଇକି ଏକ ଛୋଟ କଣ୍ଢେଇ ଭଳିଆ ସେ ରାକ୍ଷସଟି ହେଇଗଲା। ଏବେ ସେ କ'ଣ କଲା ନା, ସେ ରାକ୍ଷସଟିକୁ ଧରି ଆଣିଲା, ତା ହାତରେ ଧରିଲା ଏବଂ ତା ଅଣ୍ଟାରେ ସେ ରାକ୍ଷସକୁ ତାର ଗାମୁଛାରେ ବାନ୍ଧି ପକାଇଲା। ଏହା ପରେ ପରେ ସକାଳ ହେଇଗଲା ଏବଂ ବିକାଶ ଯେଉଁ ଅଚେତ ଅବସ୍ଥାରେ ପଡ଼ିଥିଲା, ସେ ବି ଉଠିକି ବସିଲା। ତ ସକାଳୁ ଦୁଇ ବନ୍ଧୁ ପୁଣି ଏକାଠି ହେଲେ। ବିକାଶ ରାତିରେ ଘଟିଥିବା ସମସ୍ତ କାହାଣୀ ସୁରେଶକୁ ଶୁଣାଇଲା ଯେ କିଭଳି ଏକ ରାକ୍ଷସ ଆସି ତା ଆଡ଼କୁ ମାଡ଼ି ଆସୁଥିଲା ଏବଂ ତା ଭାଗ୍ୟ ଭଲ ଥିବାରୁ ସେ ବଞ୍ଚିଗଲା ଏବଂ ସେ ରାକ୍ଷସଟି କୁଆଡ଼େ ପଳେଇଲା। ଏବେ ସୁରେଶ କହିଲା ଯେ ସେ ରାକ୍ଷସଟି କୁଆଡ଼େ ପଳେଇନି, ସେ ବର୍ତ୍ତମାନ ମୋ ଅଣ୍ଟାରେ ବନ୍ଧା ହେଇକି ଅଛି। ତ ବିକାଶ ସୁରେଶର ଅଣ୍ଟାକୁ ଯେତେବେଳେ ଦେଖିଲା, ସେ ବଡ଼ ରାକ୍ଷସଟି ତା ଅଣ୍ଟାରେ ଏକ ଛୋଟ କଣ୍ଢେଇ ଭଳିଆ ବନ୍ଧା ହେଇକି ରଖାହେଇଛି। ତ ଏଥିରେ ସୁରେଶ ବିକାଶକୁ କହିଲା ଯେ ଦେଖ, ତୁ ଯେତେବେଳେ ରାକ୍ଷସକୁ ଡରି ଯାଉଥିଲୁ, ସେତେବେଳେ ରାକ୍ଷସଟି ତାର ସାଇଜରେ ବଡ଼ ହେଉଥିଲା, କିନ୍ତୁ ମୁଁ କ'ଣ କଲି ନା, ରାକ୍ଷସଟିକୁ ସାମ୍ନା କଲି, ଭୟକୁ ମୁଁ ସାମ୍ନା କଲି ଏବଂ ଯେତେବେଳେ ଭୟକୁ ମୁଁ ସାମ୍ନା କଲି, ରାକ୍ଷସଟିକୁ ସାମ୍ନା କଲି, ତ ସେ ରାକ୍ଷସର ସାଇଜରେ କମ୍ କମ୍ ହେଇ ହେଇ ଆସୁଥିଲା। ତ ବନ୍ଧୁଗଣ, ଏଇ କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯେତେବେଳେ ଗୋଟେ ପରିସ୍ଥିତିକୁ, ଯେତେବେଳେ ଗୋଟେ ଡେଞ୍ଜରସ୍ ପରିସ୍ଥିତିକୁ ବା କୌଣସି ଏକ ନେଗେଟିଭ୍ ପରିସ୍ଥିତିକୁ ଆମେ ଏଡ଼ାଇବା ପାଇଁ ଚେଷ୍ଟା କରୁ ବା ସେଥିରେ ଆମେ ବିବ୍ରତ ହୋଇପଡ଼ୁ, ଆମେ ବହୁତ ଡରିଯାଉ, ଭୟଭୀତ ହୋଇଯାଉ, ତ ଆମର ସମସ୍ୟାଟି ବହୁତ ବଡ଼ ଆକାରରେ ବଢ଼ିଯାଇଥାଏ। ଏବଂ ଯଦି ଆମେ ଆମର ସମସ୍ୟାକୁ ନିର୍ଭୟ ଭାବରେ ଆମେ ସାମ୍ନା କରିବା, ତାହେଲେ କୌଣସି ଏପରି ସମସ୍ୟା ନାହିଁ ଯେଉଁ ସମସ୍ୟା କି ଆମକୁ ତଳେ ପକାଇଦେବ। କାହିଁକି ନା କୌଣସି ବି ପରିସ୍ଥିତି, କୌଣସି ବି ଭୟାନକ ପରିସ୍ଥିତି ଆମର ଇଚ୍ଛା ଶକ୍ତି, ଆମର ଆତ୍ମବିଶ୍ୱାସ ଠାରୁ ଅଧିକ ବଡ଼ ନୁହେଁ।
ତ ବନ୍ଧୁଗଣ, ଆପଣ ଆଜି ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଆପଣ ଜାଣିପାରିଥିବେ ଯେ ଆମେ କିଭଳି ଭାବରେ ଭୟକୁ ସାମ୍ନା କଲେ ଆମର ଶେଷରେ ବିଜୟ ସୁନିଶ୍ଚିତ ହେବ। ତେଣୁକରି ଆପଣ କେବେ ବି ସମସ୍ୟାକୁ ଭୟ କରନ୍ତୁ ନାହିଁ, ଆପଣ ଭୟକୁ ସାମ୍ନା କରନ୍ତୁ। ଆପଣ ଭୟକୁ ଯେତେବେଳେ ସାମ୍ନା କରିବେ, ଏଥିରେ ସନ୍ଦେହ ନାହିଁ ଯେ ସେ ଭୟଟି ତା'ର ରୂପକୁ କମି କମିଯିବ, ତା'ର ଆକାରକୁ ସେ କମି କମି ଆସିବ। ଆପଣ ଭୟକୁ ସାମ୍ନା ଯଦି କରିବାରୁ ହଟିଯିବେ, ତାହେଲେ ଭୟ ଅଧିକ ଗୁଣ ବଢ଼ିଯିବ ଏବଂ ଆପଣ ସବୁବେଳେ ଭୟାଳୁ ହୋଇକି ରହିଯିବେ। ତେଣୁ ଭୟକୁ ସାମ୍ନା କରନ୍ତୁ, ଫେସ୍ ଦ ଫିୟର, ଏବଂ ଭୟକୁ ନିଜ ଲାଇଫରୁ ଦୂରକୁ ନିଅନ୍ତୁ। ତ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଇନ୍ସପାଇରେସନ୍ ଦେଇଥିବ ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଇବାରେ ସାହାଯ୍ୟ କରିଥିବ। ଆପଣ ଯଦି ଏହି ଭିଡ଼ିଓରୁ କିଛି ଲର୍ଣ୍ଣିଂ ଗ୍ରହଣ କଲେ, ତାହେଲେ ଆମର ଏହି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ବି ଆପଣଙ୍କ ଠାରୁ ଇନ୍ସପାଇରେସନ୍ ହେବୁ ଏବଂ ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହେଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।